ଦିଦି, କ'ଣ ଚାଲିଛି? ଆଉ ତମେ କୋଉଥିରେ ରୋଷେଇ କରୁଛ? ଗ୍ୟାସ୍ ରୋଷେଇ କରୁଛ ପଇସା ଖର୍ଚ୍ଚ କରିକି? ଆଉ ଭଗବାନ ବା ଆମକୁ ଏତେ ବଡ଼ ପ୍ରକୃତିର ଲାଇଟ୍ ଦେଇଛନ୍ତି, ଏ 45 ଡିଗ୍ରୀ ତାପମାତ୍ରା, ଆଉ ତମେ ଗ୍ୟାସରେ କ'ଣ ରୋଷେଇ କରୁଛ? ସବୁ ହେଇଯିବ। ଭାତ ହାଣ୍ଡିଟେ ନେଇକି, ପାଣି ନେଇକି ଖରାରେ ଚାଲ ରଖିଦବ, ଦେଖିବ ଭାତ ହେଇଯିବ, ଡାଲି ବି ସିଝିଯିବ, ଆଳୁ ବି ସିଝିଯିବ, ବାଇଗଣ ପୋଡ଼ିଯିବ, ଟମାଟୋ ବି ପୋଡ଼ିଯିବ। ଆଉ କ'ଣ ଦରକାର? ପଇସା ଖର୍ଚ୍ଚ କରିବା ଆଉ ଦରକାର ନାହିଁ। ହଁ, ସେଇଆ ବା। ଆସ, ଆଉ ପ୍ରକୃତିର କିଛି ପୁଣି ଉପଯୋଗ କରିବା କି ନାହିଁ? 45 ଡିଗ୍ରୀ ଖରାରେ ତ ଆମେ ଜଳି ଯାଉଛେ, ଭାତ ଡାଲି ହବନି? ହଁ ନା ସାଙ୍ଗମାନେ, ଠିକ କହୁଛି କି ନାହିଁ? ସୂର୍ଯ୍ୟ ଦେବତା ଏତେ ଆମକୁ ଜାଳ ତାପମାତ୍ରା ଦଉଛନ୍ତି ଯେ ଆମେ ଜଳି ଯାଉଛେ, ଲୁଗାପଟା ଶୁଖି ଯାଉଛି, ବାଟରେ ଯିବା ଲୋକ ପଡି ଯାଉଛି। ଏ ରୋଷେଇ ତାଙ୍କ ପାଖରେ କ'ଣ? ଆମେ କାହିଁ କଷ୍ଟ କରିକି ଗ୍ୟାସ୍ ଜାଳିକି ରୋଷେଇ କରିବା? ଆମେ ଭାତ ଡେକ୍ଚିଟା ନେଇକି, ହାଣ୍ଡିଟା ନେଇକି ପଦାରେ ଥୋଇଦେଲେ ହବନି? ଭାତ ହେଇଯିବ, ଫୁଟିଯିବ, ଡାଲି ଫୁଟିଯିବ, ବାଇଗଣ।